ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନः ହେମନ୍ତ ଋତୁः ମାର୍ଗଶିରମାସस्य କୃଷ୍ଣପକ୍ଷ ତୃତୀୟା ତିଥିः ବୃହସ୍ପତିବାସରଶ୍ଚ ଯୁଗାବ୍ଦ 152 ବିକ୍ରମ ସମ୍ବତ 277 ଡିସେମ୍ବର ମାସस्य ତୃତୀୟା ତାରିଖା। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୁପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ପ୍ରଭୁ ଶ୍ରୀରାମଚନ୍ଦ୍ର ପତ୍ନୀ ସୀତା ଏବଂ ସାନ ଭାଇ ଲକ୍ଷ୍ମଣଙ୍କ ସହିତ 14 ବର୍ଷ ବନବାସ ପାଇଁ ବଣକୁ ବାହାରିଲେ। ଯାଉ ଯାଉ ବାଟରେ ସୁନ୍ଦର ଗଛଟିଏ ଦେଖିଲେ। ଗଛକୁ ଦେଖି ସୀତାମାତା କହିଲେ, ଏଇ ଗଛ ତଳେ କିଛି ଦିନ ରହିବା। ଭାଇ ଲକ୍ଷ୍ମଣ ଛୋଟ କୁଡ଼ିଆଟିଏ ତିଆରି କରିବା ପାଇଁ ଡାଳ ସଂଗ୍ରହରେ ଲାଗିପଡ଼ିଲେ। ସୀତାମାତା କହିଲେ, ମୋତେ ବହୁତ ଶୋଷ ଲାଗୁଛି। ଏହା ଶୁଣି ସାନ ଭାଇ ଲକ୍ଷ୍ମଣ ସଙ୍ଗେ ସଙ୍ଗେ ପାଣି ଆଣିବାକୁ ବାହାରି ପଡ଼ିଲେ। ସେହି ଗଛ ଡାଳରେ ଗୋଟିଏ ମୟୂର ବସି ସବୁ ଦେଖୁଥିଲା। ମୟୂର ଦେଖିଲା ଲକ୍ଷ୍ମଣ ନଦୀ ବୋହି ଯାଇଥିବା ଦିଗକୁ ଯାଉନାହାନ୍ତି। ସେ ଯେଉଁ ଦିଗରେ ଯାଉଛନ୍ତି ସେ ଦିଗରେ ଗଲେ ପାଣି ମିଳିବ ନାହିଁ। ମୟୂର ତ କିଛି କରିପାରିବ ନାହିଁ। ସେ ସଙ୍ଗେ ସଙ୍ଗେ ଉଡ଼ି ଆସି ପ୍ରଭୁ ଶ୍ରୀରାମଙ୍କ ଆଗରେ ଠିଆ ହେଲା। ଥଣ୍ଟରେ ନିଜ ଶରୀରରୁ ଗୋଟିଏ ପୁଚ୍ଛ କାଢ଼ି ପ୍ରଭୁ ଶ୍ରୀରାମ ଓ ସୀତାମାତାଙ୍କ ଆଗରେ ପକାଇଲା। ପ୍ରଭୁ ଶ୍ରୀରାମଚନ୍ଦ୍ର କିଛି ବୁଝିପାରିଲେ ନାହିଁ। ମୟୂର ବାରମ୍ବାର ଗୋଟିଏ ଗୋଟିଏ ପୁଚ୍ଛ ନିଜ ଶରୀରରୁ କାଢ଼ି ତଳେ ପକାଇ ଆଗକୁ ବାଟ କଢ଼ାଇ ନେଉଥାଏ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ସୀତାମାତା ମୟୂରର ପଛେ ପଛେ ଯାଉଥାନ୍ତି। ମୟୂର ପଛେ ପଛେ ଯାଇ ଦେଖିଲେ ଆଗରେ ଗୋଟିଏ ବଡ଼ ନଈ ଅଛି। ସୀତାମାତା ପାଣି ପିଇଲେ, ତାଙ୍କ ଶୋଷ ମଧ୍ୟ ମେଣ୍ଟିଲା। ପ୍ରଭୁ ଶ୍ରୀରାମ ଦେଖିଲେ ମୟୂର ଦେହରୁ ପ୍ରବଳ ରକ୍ତ ବାହାରୁଛି। ମୟୂରକୁ ହାତରେ ଧରି ତାହାର ରକ୍ତ ପୋଛି ସେବା ଯତ୍ନ କଲେ। କହିଲେ, ତୁମେ ତୁମ ଶରୀରର ସମସ୍ତ ପୁଚ୍ଛ ବାହାର କରି ଆମକୁ ରାସ୍ତା ଦେଖାଇଲ। ସୀତାଙ୍କର ଶୋଷ ମେଣ୍ଟାଇବା ପାଇଁ କେତେ କଷ୍ଟ ପାଇଲ। ସେଥିପାଇଁ ମୁଁ ତୁମକୁ ଆଶୀର୍ବାଦ କରୁଛି। ମୁଁ ଯେତେବେଳେ ଆର ଜନ୍ମରେ ଅନ୍ୟ ଅବତାର ନେଇ ଜନ୍ମ ନେବି, ସେତେବେଳେ ତୁମ ପୁଚ୍ଛକୁ ମୁଁ ସବୁବେଳେ ମସ୍ତକରେ ଧାରଣ କରିବି। ମୁଁ ତୁମକୁ ମନେ ପକାଉଥିବି। ମୟୂର ଖୁସି ହୋଇ ନାଚିବାକୁ ଲାଗିଲା। ଖୁସିରେ ଭଗବାନ ମୟୂରକୁ ହାତରେ ଧରି ଗେଲ କଲେ। ମୟୂରର ସେବା କରି ତାକୁ ଉଡ଼ାଇ ଦେଲେ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀରାମ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇ ସେହି ମୟୂର ପୁଚ୍ଛକୁ ମସ୍ତକରେ ଧାରଣ କଲେ।